ଆଜି ତିନୋଟି ରାଜ୍ୟରେ ପଡ଼ିବ ଭୋଟ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 55ଟି ଆସନ ପାଇଁ ମତଦାନ। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ସବୁ ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ଜନତା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 16ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 5 ପର୍ଯ୍ୟାୟ ଭୋଟିଂ ପରେ 26ରୁ ହେବ ଗଣତି। ହିଜାବ ବିବାଦ ଭିତରେ ଆଜିଠୁ କର୍ଣ୍ଣାଟକରେ ଖୋଲୁଛି ସ୍କୁଲ। ଉଡୁପି ପ୍ରଶାସନ ପକ୍ଷରୁ ସ୍କୁଲଠୁ 2 ମିଟର ପରିଧିରେ 144 ଧାରା ଜାରି। ଗହଳି, ନାରାବାଜି, ପ୍ରଦର୍ଶନୀ ଉପରେ କଡ଼ା କଟକଣା। 7 ବର୍ଷ ପରେ ଓଡ଼ିଆ ପୁଅଙ୍କୁ ମିଳିଲା ଆଇପିଏଲ୍ ଏଣ୍ଟ୍ରି। ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଶୁଭ୍ରାଂଶୁ କହିଲେ, ଭଲ ପ୍ରଦର୍ଶନ ପାଇଁ କରିବେ ଚେଷ୍ଟା। ବାପା ମା କହିଲେ, ପରିଶ୍ରମର ମିଳିଛି ଫଳ। ଖୋଲୁଛି କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତି ପେଡ଼ି। ଠାବ ହେଲାଣି 4 କୋଟି ଟଙ୍କାର ସମ୍ପତ୍ତି। ଆହୁରି ଚାଲିଛି ଖୋଜା। ସାଜିଥିଲେ ପିସି ସର୍ଦ୍ଦାର। କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଏଡିଏମ୍। ଉପକୂଳରୁ ଉପାନ୍ତ ଗାଁରେ ଏବେ ବି ବିକାଶ ଅପହଞ୍ଚ। ବିଶୁଦ୍ଧ ପାଣି ସାତ ସପନ। ଝରଣା ପାଣିରେ ମେଣ୍ଟୁଛି ଶୋଷ। କିଏ ବୁଝିବ ଆଠଗଡ଼ ଖିରିଖିଆ ଗାଁ ଲୋକଙ୍କ ଦୁଃଖ?